ଅଖିଳ ଭାରତୀୟ କଂଗ୍ରେସ କମିଟି ଆହ୍ୱାନରେ ରାଜ୍ୟ କଂଗ୍ରେସର ଡାକରାକ୍ରମେ ଧର୍ମଶାଳା କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କର ଏକଛତ୍ରବାଦ ଶାସନର ତଥା ମନୋମୁଖୀ ଭାବେ ପେଟ୍ରୋଲ, ଡିଜେଲ, ଗ୍ୟାସ, ଖାଇବା ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ ସମସ୍ୟା, କୃଷି ବିରୋଧୀ ବିଲ୍ ଓ ଜନମାରଣ ନୀତି ସହିତ ଅପାରଗ କେନ୍ଦ୍ର ସରକାର ଓ ବିଜେଡି ସରକାର ବିରୁଦ୍ଧରେ ଧର୍ମଶାଳା ବ୍ଳକ୍ ସମ୍ମୁଖରେ ବିକ୍ଷୋଭ ସହିତ ଘଣ୍ଟ ପିଟି ପ୍ରତିବାଦ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶାନ ପଣ୍ଡା, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ କୁମାର ଜେନା, ଯୁବ ନେତା ମିହିର ଖୁଣ୍ଟିଆ, ସମ୍ପାଦକ ପ୍ରଫୁଲ୍ଲ ରାଉତ, କୃଷକ ନେତା ବସନ୍ତ ପରିଡା, ବ୍ଲକ କୃଷକ ନେତା ଶଶୀଭୂଷଣ ନାୟକ, ଜୋନ୍ ସଭାପତି ପ୍ରଫୁଲ୍ଲ ରାୟ, ଜୋନ୍ ସଭାପତି ସୁଧାକର ରାଉତ ସମେତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ମହିଳା, ଯୁବ, ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ହଜାର ହଜାର ଲୋକ ନାଚ ସେଟା ଆଉ ହେଲାନି। ଏଠି ଆମେ ଆମରି ସମସ୍ୟା ହେଇଗଲା। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ନିବେଦନ, ଯଦି ଦଳୀୟ କଥା ଆଲୋଚନା କରିବାର ଅବକାଶ ନ ମିଳୁଛି, ବିଜେପି ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ।
ଆଜ୍ଞା, ଆପଣ ପରିଚୟ?
ଶ୍ରୀନାଥ ମିଶ୍ର, ଧର୍ମଶାଳା କଂଗ୍ରେସ।
ଆଜି ଯେଉଁ ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ଧର୍ମଶାଳା ବ୍ଲକ ଆଗରେ ଯେଉଁ ଗଣବିକ୍ଷୋଭ ଗଣଧାରଣା ଦେଇଛି, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଶୁଣନ୍ତୁ, ଆପଣ ଜାଣିଛନ୍ତି ଯେ କରୋନାରେ ଲୋକଙ୍କର ଦରିଦ୍ରତା ଏବଂ ଅସହାୟତାର ସୁଯୋଗ ନେଇ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଯେଭଳି ଭାବରେ ମନ ଇଚ୍ଛା ଟିକସ ବଢ଼େଇ ଚାଲିଛନ୍ତି, ପ୍ରତ୍ୟେକ ଦୈନନ୍ଦିନ ଖାଦ୍ୟଦ୍ରବ୍ୟଠୁ ଆରମ୍ଭ କରିକି ଡିଜେଲ, ଗ୍ୟାସ୍, ପେଟ୍ରୋଲ ଉପରେ, ତାର ବିରୁଦ୍ଧରେ କଂଗ୍ରେସ ଦଳର ସାରା ଭାରତବର୍ଷରେ ଶକ୍ତ ଆନ୍ଦୋଳନ। କରୋନା ନିୟମକୁ ମାନିକି କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ସରକାରକୁ ଚେତାବନୀ ଦେଉଛି ଯେ ଯେଉଁ କଥା ତୁମେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲ ନିର୍ବାଚନ ଆସିବା ପୂର୍ବରୁ, 100 ଦିନ के अंदर ପ୍ରଧାନମନ୍ତ୍ରୀ କହିଥିଲେ ମହଙ୍ଗାଇ ଘଟା ଦେବେ। ମହଙ୍ଗାଇ ତ ଘଟେଇବା ଦୂରର କଥା, ମହଙ୍ଗାଇ ଆକାଶରେ ଆଜି ପହଞ୍ଚେଇ ଦେଇଛନ୍ତି ନରେନ୍ଦ୍ର ମୋଦି। ଦରିଦ୍ର ଲୋକଙ୍କ ପ୍ରତି ଚିନ୍ତା ନାହିଁ, ଚାଷୀ ପ୍ରତି ଚିନ୍ତା ନାହିଁ, ଗରିବ ବେକାରୀ ଯୁବକ ପ୍ରତି ଚିନ୍ତା ନାହିଁ, ଦରିଦ୍ର ଲୋକ ପ୍ରତି ଚିନ୍ତା ନାହିଁ, ଅସହାୟ ଦଳିତ ଲୋକଙ୍କ ପାଇଁ ଚିନ୍ତା ନାହିଁ, ମହିଳାମାନଙ୍କ ପାଇଁ ଚିନ୍ତା ନାହିଁ। ସବୁ ଜାଗାରେ କେବଳ ନିଜର ଖାତିର କି ବଢ଼େଇବା ପାଇଁ ସେ ଏଭଳି ଏକ ପରିସ୍ଥିତି ଦେଶରେ ସୃଷ୍ଟି କରିଛନ୍ତି ଯେ ଦରିଦ୍ର ଲୋକ ବର୍ତ୍ତମାନ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛି। ତା ବିରୁଦ୍ଧରେ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ଆଜି କରୁଛି।
ଆପଣ ପରିଚୟ?
ଦେଖନ୍ତୁ, ଇଏ ଆଜି ଏ ଯେଉଁ ବିକ୍ଷୋଭ ଏବଂ ଧାରଣା ଆଜି ଏଇ ଜାଗାରେ ଆମେ କରାହେଇନାହିଁ। ସାରା ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ଏ ଯେଉଁ ଲୁଟେରା ଶାସନ ବ୍ୟବସ୍ଥା ଆଜି ସାରା ଦେଶରେ ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ମୁଖ୍ୟତଃ ଆଜି ଯେଉଁଭଳି ଭାବରେ ତେଲ ରେଟ୍ 100 ଟଙ୍କାରୁ ଅଧିକା ହେଇଥିବା ଦୃଷ୍ଟିକୋଣରୁ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଅହେତୁକ ଭାବେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ତେଣୁକରି ଏହାକୁ ପ୍ରତିବାଦ କରିବା ପାଇଁ ସାରା ଭାରତବର୍ଷରେ କଂଗ୍ରେସ ଦଳର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ପଞ୍ଚାୟତ ସମିତି ସମ୍ମୁଖରେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଘଣ୍ଟ ବଜାଉଛନ୍ତି, କୋବୁଜି ବଜାଉଛନ୍ତି, ଖଞ୍ଜଣି ବଜାଉଛନ୍ତି। ଆମର କହିବାର କଥା ହେଉଛି, ତେଲ ରେଟ୍ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ, ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ବିଶେଷ ଭାବରେ ଚାଷୀମାନଙ୍କର ଯେଉଁ MSP, minimum support price ବୃଦ୍ଧି କରିବା ପାଇଁ ଯେଉଁ ସ୍ଲୋଗାନ କଂଗ୍ରେସ ଦଳ ଦେଇଛି, ଯାହାକୁ 3000 ଟଙ୍କାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଯାଇଛି, ତାକୁ ବୃଦ୍ଧି କରାଯାଉ। ଏବଂ ଏ ଯେଉଁ ଟୋକନ ବ୍ୟବସ୍ଥା ଜୁନ୍ 30ରୁ ବନ୍ଦ କରିଦେଇଛନ୍ତି, ଏହା ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଏହା କଂଗ୍ରେସ ଦଳ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରାଯାଉ। ଏ ହେଉଛି ଆମର ସ୍ଲୋଗାନ। ତେଣୁକରି ଆମର ନିଷ୍ପତ୍ତି। ତେଣୁ ଏହାକୁ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଆମେ ଆଜି ଦିନଟା କେବଳ ପ୍ରତିବାଦ କରିନୁ, ପ୍ରତ୍ୟେକ ଦିନ। ତା ପୂର୍ବରୁ ଦେଖିଥିବେ ତେଲ ଟାଙ୍କି ଆଗରେ, ବିଭିନ୍ନ ତେଲ ଟାଙ୍କି ଆଗରେ କଂଗ୍ରେସ କର୍ମୀମାନେ କରିଥିଲେ। ଆଗାମୀ ଦିନରେ ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତିବାଦ କରାଯିବ। ସାଇକେଲ ରାଲି ହେଇପାରେ, ଦସ୍ତଖତ ଅଭିଯାନ ହେଇପାରେ ଏବଂ ବିକ୍ଷୋଭ ହେଇପାରେ, ସବୁ ପ୍ରକାର ବନ୍ଦ କରାଯାଇପାରେ, ପ୍ରତ୍ୟେକ ସମୟରେ କରିବୁ। ଏ ଲୁଟେରା ସରକାରକୁ ଗାଦିଚ୍ୟୁତ କରିଲା ପର୍ଯ୍ୟନ୍ତ ଏ ନିଷ୍ପତ୍ତି ଆମର।